ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ତନୁଶ୍ରୀ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା, ଟାଟାଏସି କୁ ଧକ୍କା ଦେଲା ଟ୍ରକ। ନାବାଳିକା ହତ୍ୟା ଉଦ୍ୟମର ଘଟଣାର ହେଲା ପର୍ଦ୍ଦାଫାଶ। ବିଜେଡ଼ିରେ ଯୋଗ ଦେଲେ ବହୁ କଂଗ୍ରେସ କର୍ମୀ ଏବଂ କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ଭଞ୍ଜନଗରଠାରେ ଗଣ ସତ୍ୟାଗ୍ରହ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ତଥା ଦିଗପହଣ୍ଡି ଥାନା ଅଧୀନରେ ଥିବା ବନ୍ତପଲ୍ଲୀ ଗ୍ରାମର ନୂଆ ଅନ୍ତେଇ ମୁଖ୍ୟ ରାସ୍ତାରେ ଗତକାଲି ରାତ୍ରରେ ଜଣେ ଯୁବକଙ୍କ ଘରେ ପଶି ପଥର ଛେଚି ହତ୍ୟା କଲେ ଦୁର୍ବୃତ୍ତମାନେ। ଏଥିରେ ଜଣେ ଆହତ ହୋଇଥିବା ବେଳେ ଜଣେ ମୃତାହତ ହୋଇଥିବା ସୂଚନା ମିଳିଛି। ଆହତ ଦୁଇ ଭାଇ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଦୁଷ୍ମନ୍ତ ଚୌଧୁରୀ ଏବଂ ଆହତ ଜଣକ ହେଲେ ବିକ୍ରମ ଚୌଧୁରୀ। ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଥିବା ସୂଚନାରୁ ପ୍ରକାଶ ଥାଉ କି ସାମାନ୍ୟ କଥାକୁ ନେଇ ଗତକାଲି ସନ୍ଧ୍ୟାରେ ଦୁର୍ବୃତ୍ତ ଓ ଦୁଷ୍ମନ୍ତଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। କିଛି ସମୟ ବ୍ୟବଧାନ ପରେ ରାତ୍ର 9ଟା ସମୟରେ ପ୍ରଥମେ ଦୁଇ ଜଣ ଦୁର୍ବୃତ୍ତ ଆସି ବାକିରେ ପାଣି ଓ ସିଗାରେଟ ମାଗିଥିଲେ। କିଛି ସମୟ ବ୍ୟବଧାନ ପରେ 11 ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସି ପଥରରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆହତ ଭାଇ ବିକ୍ରମ ଚୌଧୁରୀ। ସେମାନଙ୍କ ହାତରେ ଥିଲା ଲୁହା ରୋଡ ଏବଂ ଖଣ୍ଡା। ଦୁଇ ଭାଇଙ୍କୁ ପଥରରେ ମାଡ଼ ହେଉଥିବା ବେଳେ ମା ଛଡାଇବାକୁ ଆସି ମା ମଧ୍ୟ ଆହତ ହୋଇଥିଲେ। ମଝିଆ ଭାଇର ପେଟରେ ଲୁହା ରୋଡ ମାରିଥିଲେ ଏବଂ ଗୋଡକୁ ମଧ୍ୟ ପିଟିଥିଲେ। ମା ସାତଭଉଣୀ ମନ୍ଦିର କାମକୁ ନେଇ ପୂର୍ବରୁ ଏମାନଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ସେହି ଶତ୍ରୁତାକୁ ନେଇ ଗତକାଲି ରାତ୍ର 9:30 ସମୟରେ ପଥର ଛେଚି ହତ୍ୟା କରିଥିଲେ। ସୂଚନାଯୋଗ୍ୟ କି 5 ଭାଇ ମଧ୍ୟରୁ ଆକ୍ରମଣର ଶିକାର ହେଲେ ଦୁଇ ଭାଇ ଓ ମା। 2 ନମ୍ବର ଭାଇ ବିକ୍ରମ ଚୌଧୁରୀ ଆହତ ହୋଇଥିବା ବେଳେ 3 ନମ୍ବର ଭାଇ ମୃତକ ଦୁଷ୍ମନ୍ତ ଚୌଧୁରୀ। ଏହି ଘଟଣାରେ ଦିଗପହଣ୍ଡି ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହ ଚିକିଟି ଏସଡିପିଓ ସୁରେନ୍ଦ୍ରନାଥ ମୁର୍ମୁ ଏବଂ ଦିଗପହଣ୍ଡି ଥାନା ଆଇଆଇସି ବସନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଟାଟାଏସି କୁ ଧକ୍କା ଦେଲା ଟ୍ରକ। ବ୍ରହ୍ମପୁର ଅନ୍ତର୍ଗତ କନିସିଠାରେ ଟାଟାଏସି କୁ ଧକ୍କା ଦେଲା ଟ୍ରକ। ଇଚ୍ଛାପୁର ପଟୁ ଟ୍ରକ ବି ବ୍ରହ୍ମପୁର ପଟେ ଆସୁଥିବା ବେଳେ କନିସିଠାରେ ଘଟିଛି ଏହି ଦୁର୍ଘଟଣା। ଡ୍ରାଇଭର ଜଣକ ମଦ୍ୟପାନ କରି ଏମିତି ଘଟଣା ଘଟାଇଥିବା ସୂଚନା ମିଳିଛି। ନିକଟରେ ପ୍ରାୟ 4 ଜଣ ଗୁରୁତର ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଟ୍ରକ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ନାବାଳିକା ହତ୍ୟା ଉଦ୍ୟମର ହେଲା ପର୍ଦ୍ଦାଫାଶ। ନାବାଳିକା ହତ୍ୟା ଉଦ୍ୟମ ଘଟଣାର ପର୍ଦ୍ଦାଫାଶ। ଗଣଦୁଷ୍କର୍ମ ହୋଇଥିବା କହିଲେ ବ୍ରହ୍ମପୁର ଅତିରିକ୍ତ ଏସପି। ବଳପୂର୍ବକ ଉଠାଇ ନେଇ ନାବାଳିକା ସହ ଗଣଦୁଷ୍କର୍ମ ହୋଇଥିଲା। ଗୁରୁତର ନାବାଳିକା କଟକ ଏସସିବିରେ ଚିକିତ୍ସାଧୀନ। ଏହି ଅଭାବନୀୟ ଘଟଣା ଘଟିଥିଲା ଗଞ୍ଜାମ ଜିଲ୍ଲା ଗୋଳାନ୍ଧରା ଥାନା ଅଞ୍ଚଳରେ। ନାବାଳିକାକୁ ଗଣଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାରେ ସୋରଳ ଗାଁର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ରକ୍ତଲଗା ଇଟା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଗୁରୁତର ନାବାଳିକା କଟକ ଏସସିବି ମେଡିକାଲରେ ଚିକିତ୍ସାଧୀନ। ବ୍ରହ୍ମପୁର ଅତିରିକ୍ତ ଏସପି ପ୍ରଭାତ ରାଉତରାୟଙ୍କ ସୂଚନା ମିଳିଛି। ଗତ 28 ତାରିଖରେ ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଅଞ୍ଚଳରେ ଜଣେ ନାବାଳିକାକୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରିବା ସହ ଗଳା କାଟି ହତ୍ୟା ଉଦ୍ୟମ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତି ଥିବା ନେଇ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରୁ ରକ୍ତାକ୍ତ ଅବସ୍ଥାରେ ଦୁଇ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ଏହାପରେ ଗତକାଲି ବ୍ରହ୍ମପୁର ଏସପି ପିନାକ ମିଶ୍ର ଘଟଣାସ୍ଥଳ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ସହ ଘଟଣାର ସମ୍ପୂର୍ଣ୍ଣ ଚିତ୍ର ପଚାରି ବୁଝିଥିଲେ। ଏହି ସମୟରେ ଅଧରାତିରେ ପୀଡ଼ିତାଙ୍କ ଘର କବାଟକୁ କିଛି ଦୁର୍ବୃତ୍ତ ବାଡ଼େଇବା ସହ ନାନା ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଥିଲେ। ଆଜି ଘଟଣାର ତଦନ୍ତ କରି ଏହା ଏକ ଦୁଷ୍କର୍ମ ନୁହେଁ ଗଣଦୁଷ୍କର୍ମ ବୋଲି ସୂଚନା ଦେଇଥିଲେ ବ୍ରହ୍ମପୁର ଅତିରିକ୍ତ ଏସପି ପ୍ରଭାତ ରାଉତରାୟ। ଏହା ସହ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବିଜେଡ଼ିରେ ଯୋଗ ଦେଲେ ବହୁ କଂଗ୍ରେସ କର୍ମୀ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ରବିବାର ଅନୁଷ୍ଠିତ ହୋଇଯାଇଛି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତରେ ପ୍ରାୟ 80 ଜଣ କଂଗ୍ରେସ କର୍ମୀ ଓ ସମିତି ସଭ୍ୟ ସୀମାଞ୍ଚଳ ଗୌଡ଼, ଲଳିତ ମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପରିତ୍ୟାଗ କରି ନିମଖଣ୍ଡି ସମିତି ସଭ୍ୟ ଜ୍ୟୋତ୍ସ୍ନା ସାହୁ ବିଜେପି ଦଳ ପରିତ୍ୟାଗ କରି ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଓ ବିକାଶ ପ୍ରତି ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ସଂଘମିତ୍ରା ଦଳେଇ ପ୍ରମୁଖ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ସାବତ, ସଞ୍ଜିତ କୁମାର ପାଣିଗ୍ରାହୀ, ବି ତିରୁପତି ପାତ୍ର, ପୂର୍ବତନ ମେୟର କେ ମାଧବୀ, ମମତା ବିଶୋଇ, ଟି ଗୋପୀ, ଚନ୍ଦ୍ରମୋହନ ସାହୁ, ଫୟାଜ ଖାଁ, ଉଜ୍ଜଳ ପାଢୀ, ପ୍ରଦୀପ କୁମାର ବେହେରା, ପ୍ରମୋଦ କୁମାର ମହାରଣା ପ୍ରମୁଖ ବିଜେଡି ନେତାମାନେ ଉପସ୍ଥିତ ଥିଲେ। 500 ଗ୍ରାମ ଅଫିମ ଜବତ କଲେ ଅବକାରୀ। ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁଟ ଜାତୀୟ ରାଜପଥ ନିକଟରେ ସାବିତ୍ରୀ ପଣ୍ଡା ନାମକ ଜଣେ ମହିଳାଙ୍କ ଠାରୁ ଅନୁମାନିକ ମୂଲ୍ୟ 50,000 ଟଙ୍କାର ଅଫିମ ଜବତ ହୋଇଥିବା ନେଇ ଅବକାରୀ ଗୁଇନ୍ଦା ବିଭାଗ ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ, ଆଜି କିଭଳି ଭାବେ ଅଫିମ ଧରିଥିଲେ, କେଉଁଠାରୁ ଖବର ପାଇଥିଲେ ଏବଂ କେତେ ଜଣଙ୍କୁ ଗିରଫ କରିଥିଲେ?
ଆମେ ସକାଳ 5ଟାରେ ଖବର ପାଇଲୁ ଯେ ଅଫିମ ଭେଜିପୁଟଠାରେ ଅଫିମ ଚୋରା ଚାଲାଣ ହେବାକୁ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ଆମର ଡେପୁଟି କମିଶନରଙ୍କୁ ଏ ବିଷୟ ଅବଗତ କରେଇଲୁ। ତାଙ୍କ ନିର୍ଦ୍ଦେଶରେ ଆମର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ, କାଣ୍ଡିବାବୁ ଆଉ ତଥା ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ଧରିକି ଆମେ ଭେଜିପୁଟକୁ ଗଲୁ। ଭେଜିପୁଟ ଏନ୍ଏଚ୍ରେ ଆମେ ଲୁଚିକି ଥିଲୁ। ଏହି ସମୟରେ ଜଣେ ମହିଳା, ତା ନାଁ ହେଉଛି
ହେଲା, ଲେଖେ, ଇଏ ଲେଖେ, ଏ ଆମର ପଣ୍ଡା
ସାବିତ୍ରୀ ପଣ୍ଡା।
ସାବିତ୍ରୀ ପଣ୍ଡା, ସିଏ ଗୋଟେ ବ୍ୟାଗରେ ଧରିକି ଅଫିମ ଧରିକି ଆସୁଥିଲେ।
କୋର୍ଟକୁ ନା କୋର୍ଟକୁ ଦରକାର ନାହିଁ ତ ଭିତରେ ଖାଲି ରିସିଭ୍ କରିବ ସେ ଟୁ ସ୍କ୍ରିନ୍ରେ ପକେଇବ ହେଲା।
ଆମେ ତାକୁ ଆମ ମହିଳା ଆରକ୍ଷକ ଦ୍ୱାରା ତାକୁ ଅଟକେଇଲୁ, ପରିଚୟ ଦେଲୁ ଏବଂ ସେ ଧରିଥିବା ବ୍ୟାଗକୁ ତଲାସ କଲୁ। ତା ଦେହରୁ ଅଫିମ ବାହାରିଲା। ଓଜନ କରିବାରେ ଉକ୍ତ ଅଫିମ 500 ଗ୍ରାମ ହେଲା। ତ ତାପରେ ଆମେ ତାକୁ ସିଲ୍ କରିକି ମହିଳାର ଯେଉଁ ଆଣ୍ଟିଜେନ୍ ଟେଷ୍ଟ ତଥା ଏ ଯେଉଁ କୋଭିଡ଼ ଟେଷ୍ଟ ନିମନ୍ତେ MKCG medical college ଆଣିଲୁ। ସେଠାରେ ଟେଷ୍ଟ କଲା ପରେ ଆମେ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ କରୁଛି।
ଅଫିମର ବଜାର ମୂଲ୍ୟ?
ଅଫିମ ଆଜିକାଲି ଅଫିମର ବଜାର ମୂଲ୍ୟ 500 ଗ୍ରାମକୁ ପ୍ରାୟ 50,000 ଟଙ୍କା ହେବ।
କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ଭଞ୍ଜନଗରଠାରେ ଗଣ ସତ୍ୟାଗ୍ରହ। କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ଗଣ ସତ୍ୟାଗ୍ରହ ଡାକରାକୁ ସଫଳ କରିବା ପାଇଁ କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ ଭଞ୍ଜନଗର କାର୍ଯ୍ୟାଳୟ ସମ୍ମୁଖରେ ଜାତିର ଜନକ ବାପୁଜୀଙ୍କ ତିରୋଧାନ ଦିବସ ଜାନୁଆରୀ 30ରେ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଜୁନ 5ରୁ ଆଣିଥିବା ମୋଦି ସରକାରଙ୍କ କୃଷକ ବିରୋଧୀ ଆଇନ ବିରୋଧରେ କୃଷକ ବୀର ଅନ୍ନଦାତାମାନେ ଦୀର୍ଘ 7 ମାସ ଧରି କର୍ପୋରେଟ ସପକ୍ଷବାଦୀ ତଥା କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ତିନୋଟି କଳା କୃଷି ନୀତିକୁ ପ୍ରତ୍ୟାହାର କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। 26 ନଭେମ୍ବର ଦିଲ୍ଲୀ ଚଲୋ ଡାକରା ଦେଇ ଦିଲ୍ଲୀର ସମସ୍ତ ସୀମାକୁ ଅବରୋଧ କରିବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଐତିହାସିକ ମାନ୍ୟତା ମିଳିଛି। କିନ୍ତୁ ଏହି ଆନ୍ଦୋଳନକୁ ବଦନାମ କରି ଦେଶବାସୀଙ୍କ ମନରେ ଘୃଣା ଓ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ କୃଷକମାନଙ୍କ ପକ୍ଷରୁ ଆୟୋଜିତ ଟ୍ରାକ୍ଟର ପ୍ୟାରେଡରେ ଗାନ୍ଧୀ ହତ୍ୟାକାରୀ, ଫାସିବାଦୀ ଓ ସାମ୍ପ୍ରଦାୟିକ ଶାସନ ଗୋଷ୍ଠୀ ନିଜ ସମର୍ଥକ ତଥା ଅନ୍ଧଭକ୍ତଙ୍କୁ ପ୍ରବେଶ କରାଇ ହିଂସାକାଣ୍ଡ ଘଟାଇ ଐତିହାସିକ କୃଷକ ଆନ୍ଦୋଳନକୁ ବଦନାମ କରିବା ସହ ଆନ୍ଦୋଳନର ନେତା ଓ 200ରୁ ଉର୍ଦ୍ଧ୍ୱ କୃଷକଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ହଜାର ହଜାର ପୋଲିସ ଏବଂ ସଂଘମାନଙ୍କ ଦ୍ୱାରା ସରକାରୀ ଦମନ ଆରମ୍ଭ କରିଛି। କିନ୍ତୁ କୃଷି ପ୍ରଧାନ ଭାରତ ମାଟିରେ ମୋଦି ସରକାରଙ୍କ ଷଡ଼ଯନ୍ତ୍ର ବିରୋଧରେ ଏକ ହୋଇ ଦେଶକୁ ଗାନ୍ଧୀ ହତ୍ୟାକାରୀ ଓ ଅନ୍ଧଭକ୍ତଙ୍କ କବଳରୁ ରକ୍ଷା କରିବା ସହ କୃଷି ବଞ୍ଚାଅ, କୃଷକ ବଞ୍ଚାଅ, ଦେଶ ବଞ୍ଚାଅ ଆନ୍ଦୋଳନରେ ଅନ୍ନଦାତାଙ୍କ ବିଜୟକୁ ସୁନିଶ୍ଚିତ କରିବା ପାଇଁ ଗଣ ସତ୍ୟାଗ୍ରହର ସଂକଳ୍ପ ନେଇଥିଲେ। ଏହି ଗଣ ସତ୍ୟାଗ୍ରହରେ କ୍ରାନ୍ତିକାରୀ କୃଷକ ସଭାର ଜିଲ୍ଲା ସମ୍ପାଦକ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସହ ସମ୍ପାଦକ ବିଷ୍ଣୁ ପ୍ରଧାନ, ଭରତ ମଲ୍ଲିକ, କାର୍ତ୍ତିକ ପ୍ରଧାନ, ଶ୍ୟାମ ଜାନି, ଦୟାନିଧି ବେହେରା, ଶ୍ୟାମ ପ୍ରଧାନ ଆଦି ଉପସ୍ଥିତ ଥିଲେ। ଭଞ୍ଜନଗର ମାଛ ବଜାରରେ ଜନ ଅସନ୍ତୋଷ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କରାଯାଇଥିବା ମାଛ ଏବଂ ମାଂସ କମ୍ପ୍ଲେକ୍ସରେ ସବୁଦିନ ଦେଖିବାକୁ ମିଳେ ମାଛ ବେପାରୀମାନେ ନିୟମ ଉଲ୍ଲଂଘନ କରିବାର। ବାରମ୍ବାର ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ କୁହାଯାଏ କମ୍ପ୍ଲେକ୍ସ ଭିତରେ ବେପାର କରିବା ପାଇଁ, କିନ୍ତୁ କିଛି ବ୍ୟବସାୟୀଙ୍କ ଯୋଗୁଁ ସମସ୍ତ ଭିତରେ ଥିବା ମାଛ ଏବଂ ମାଂସ ବ୍ୟବସାୟୀମାନେ ହଇରାଣ ହେବା ସହ ସେମାନଙ୍କ ବୃତ୍ତିକୁ ହରାଇବାକୁ ବସିଲେଣି। ଏ ବିଷୟକୁ ନେଇ କିଛି ବ୍ୟବସାୟୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ନ କରାଯିବା କାରଣରୁ ସେମାନଙ୍କ ଭିତରେ ଏବଂ ସେମାନଙ୍କୁ ସମ୍ମାନ ଦେଉଥିବା ଜନସାଧାରଣଙ୍କ ଭିତରେ ଜନ ଅସନ୍ତୋଷ ବଢିବାରେ ଲାଗିଛି। ତୁରନ୍ତ ଏହାର ବିକଳ୍ପ ବ୍ୟବସ୍ଥା ପ୍ରଶାସନ ତରଫରୁ ନ କରାଗଲେ ସେମାନେ ଆଗାମୀ ଦିନରେ ପ୍ରଶାସନ ହିଁ ଦାୟୀ ରହିବେ ବୋଲି ଜନମତ ପ୍ରକାଶ ପାଇଛି। ସାମାନ୍ୟ ବଚସାକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଗୁମୁଡା ପଞ୍ଚାୟତ ଭୂମିଆଗୁଡାରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ନିଶାସକ୍ତ ଅବସ୍ଥାରେ ସାଙ୍ଗ ସାଙ୍ଗକୁ ଗାଁ ଦାଣ୍ଡରେ କାଠ ଫାଳିଆରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଛି। ସୂଚନା ଅନୁସାରେ ଗତକାଲି ଭୂମିଆଗୁଡା ଗ୍ରାମର ଡମ୍ବୁରୁ ଭୂମିଆ ନିଶାସକ୍ତ ଅବସ୍ଥାରେ ନିଜ ଘରେ ଝଗଡା ଲାଗି ଗାଁ ଦାଣ୍ଡରେ ନିଜ ପରିବାର ଲୋକଙ୍କୁ ଗାଳି ଗୁଲଜ କରି ବୁଲୁଥିଲା। ରାତି ପ୍ରାୟ 12ଟା ସମୟରେ ସେହି ଗ୍ରାମର ଭରତ ନାୟକ ଡମ୍ବୁରୁ ଭୂମିଆଙ୍କୁ ବୁଝାଇବାକୁ ଚେଷ୍ଟା କରି ବୁଝାସୁଝା କରୁଥିଲେ। ହେଲେ ନିଶାସକ୍ତ ଅବସ୍ଥାରେ ଥିବା ଡମ୍ବୁରୁ ଭୂମିଆ ଉତ୍ତ୍ୟକ୍ତ ହୋଇ ନିକଟରେ ଥିବା ଏକ କାଠ ଫାଳିଆରେ ହଠାତ୍ ଭରତ ନାୟକଙ୍କ ଉପରେ ଆକ୍ରମଣ କରିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡି ରହିଥିଲେ ଭରତ। ସଙ୍ଗେ ସଙ୍ଗେ ପରିବାର ଲୋକେ ଘରକୁ ନେଇ ପାଣି ଦେଇଥିଲେ। ସେତେବେଳକୁ ତାଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଠ ଫାଳିଆ ଜବତ କରିଛି ଏବଂ ସାଇଣ୍ଟିଫିକ ଟିମ୍ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟାକାରୀ ଡମ୍ବୁରୁ ଭୂମିଆଙ୍କୁ ପୋଲିସ କାବୁ କରିଛି।
ମୋର ଆମ ପଡ଼ା ପରା ଦୁଇ ଭାଇ ରେ ବାପା, ଗୋଟେ ପଡ଼ାକୁ ନଷ୍ଟ କରିଦେଲ କି ରେ ବାପା? ମୋର ଭାଇର ଦୁଃଖ କେତେ, ମୋର ଭାଇ ମନ ବାଟେ ଗଲା ରେ, ମୋର ଭାଇକୁ ଦିଅ ରେ ମା, ମୋର ଭାଇ କେନେ ଗଲା ବାପା।
ନା କଣ?
ଭାରତୀ ନାୟକ।
ତମେ ଯେ ମରିଗଲେ ତାଙ୍କର କଣ ଲାଗିବ?
ଭଉଣୀ, ବଡ଼ ଭଉଣୀ।
ହଁ, ଏଇଟା କେମିତି ହେଲା ଘଟଣା? କେତେବେଳେ ହେଲା? କିଏ ମାରିଲା?
10ଟା ବେଳେ ପୁରା ମୋ ଭାଇ ଇଆଡ଼େ ଆମର ଦୋକାନ ପାଖରେ ବସିଥିଲେ।
ହଁ।
ତାପରେ ଗୋଟେ ଥର ମାରିଥିଲୁ ମାରେ ମୁଇଁ। ତାପରେ ସିଆଡ଼ୁ ଇଆଡ଼ୁ ଆସିଥିଲା, ଆସିଲେ ଦୁଇ ଜଣ ତାର ସାଙ୍ଗ ସାଙ୍ଗରେ।
2 ଜଣ।
ହୁଁ।
ତାପରେ ଏ ପାଖରେ ଛିଡ଼ା ଉଠିଲା, ଏ ପାଖରେ ଏକା ମାରିଦେଲେ ଆରି।
ହୁଁ, ହେଲେ କିଏ ମାରିଲା? ତାର ନାଁ କଣ?
ଡମରୁ ଭୂମିଆ।
ହଁ, ଏଇଟା କେତେଟା ରାତି ବେଳେ କେତେଟା ଘଟଣା ଏଇଟା?
12ଟା ନାହିଁ, 12ଟା ପୁରା।
12ଟା ହେଇଥିଲା, 12ଟା 30 ମିନିଟ୍ ପୁରା।
ଏଇ 12ଟା ଏଇ ଭିତରେ ଏକା।
ହଁ, ହେଲେ କଣ ଚାହୁଁଛ ତମେ ଏବେ?
ଫାଶୀ ଅର୍ଡ଼ର ଚାହୁଁଛୁ। ଆମର ଜୀବନ ଯାଇଛି ବୋଲେ ଆମର ଫାଶୀ ଅର୍ଡ଼ର ଚାହୁଁଛୁ।
ଆଜ୍ଞା, ତମ ନାଁ କଣ ଆଜ୍ଞା?
ମକରଧ୍ୱଜ ନାୟକ।
କୋଉ ଗାଁ?
ଭୂମିଆଗୁଡ଼ା।
କେମିତି ହେଲା ଆଜ୍ଞା? ତମର କୋଉ କିଏ ମାରିଲା? କେତେଟା ବେଳେ ହେଲା ଏଇଟା?
ସେଟା ସେଇ ଭୀମ ବୋଲିକରି ଦି ଭାଇ ପରା ସେଠି ବସିଥିଲେ ଆଜ୍ଞା, ସେଇ ପାଖରେ, ଆମ ପାଖରେ।
ହଁ।
ସେ ଗୋଟେ ହାରା ଆଇଲା 10ଟା ପାଖାପାଖି କି ଟିକେ ରାଟୁ ପାଟୁ ଗଲା, ତାକୁ ନାଇକି ଘରକୁ ପଠେଇଦେଲେ। ସେ ଘରର ଲୋକ ପୁଣି ସେ 10ଟା ଟାଇମ୍ କି ନାଇକି ପିଟା ମରା କରିଦେଲେ ସେପଟରୁ। ଆର୍ ଗୋଟେ ସେ କାଠ ଗୋଟେ ଧରିକରି ନାଇକି ସେ ପଳେଇ ଆଇଲା। ଆଇଲାରୁ ଏଇଥର ତ ଆମେ ପଠେଇଦେଲୁ, ଏ ପାଖରେ ଲୋକ ମରୁଛନ୍ତି, ଏ ପାଖରେ ଏକା ରାଟୁ କରି ଆସୁଛୁ ବୋଲିକରି ଆର୍ ଗୋଟେ ମୁଁ ପଠେଇଦେବି ବୋଲିକରି ସେ ବୁଝାମଣା କରିବା ପାଇଁ ଆସିଥିଲା। ଗୋଟେ ହାର ତ ପଠେଇଦେଲା, ଆର୍ ଗୋଟେ ହାର ନାଇକି ପଠେଇଦେବି, ତୋତେ ମୁଁ ସେ ମାରିଦେବି ବୋଲା। ଏ କୋଉଠି ମାରବ ମୋତେ ବୋଲିକରି ନାଇକି ଛିଡ଼ା ଉଠି ଦେଇଥିଲା। ତାକୁ ନାଇକି ଗୋଟେ ସେ କାଠରେ ମାରିଦେଲା।
ଏଇଟା କେତେଟା ରାତି କେତେଟା ହେଇଥିଲା?
ମାରିଦେଲା। ରାତି 12ଟା ହେଇଥିଲା ସେ ଟାଇମ୍ର ଘଟଣା ଯେ 11ଟା 20 40 50 ମିନିଟ୍ର କଥା।
ହଁ। ହୁଁ।
ସେଇ ଭାବରେ ନାଇକି ସେ ଭୀମ ପଳେଇ ଆଇଲା ନାଇକି, ଏ ବଡ଼ମା, ଏ ବଡ଼ମା, ଏ ବଡ଼ୁ, ଏ ବଡ଼ୁ, ଏ ବଡ଼ୁ, ଉଠା ଉଠା ଉଠା, ଏ ସେ ନାଇଁ ମାରିଦେଲା, ଡମରୁ ମାରିଦେଲା, ଡମରୁ ମାରିଦେଲା। ହଁ ବୋଲଲେ। ସେମିତି ବୋଲାରୁ କାଇକି ସେ ଲୋକ ନାଇକି ଯେମିତି ଡାକିଲାରୁ ନାଇକି ଆମେ ପାଣି ଢାଲ ଧରିକି ନାଇକି ପାଣି ଆଣ, ପାଣି ଆଣି ବୋଲାରୁ ନାଇକି ପାଣିରେ ମୁହଁରେ ମରାମରି କରି ଟିକେ ବି ହେଲେ ପିଆଇ ଦେବୁ ବୋଲା ବେଳକୁ ଢୁଡ଼ୁକ କରିଦେଲା। ଆଖିଟା ଏମିତି କରିଦେଇକି ତ ଲାଷ୍ଟ ବେଳକୁ ଆଖି ବୁଜିଦେଲା। ତାର ଟିକେ ଓଠ କୋଉଟା ଖୋଜି ବୁଲିଲା ବେଳକୁ ନାଇକି ଓଠ ମଶା ପାଇପାରିଲୁ ନାହିଁ। ଲାଷ୍ଟ ବେଳକୁ ନାଇକି ଦେଖି ଆର୍ ଗୋଟେ ହାର ଦେଖି ଆଇଲା ବେଳକୁ ତାର ଜୀବନ ନାହିଁ ତାର କିଛି। କୁଆଡ଼େ ନେବୁ ବୋଲୁ, ଘରକୁ ନେଇଗଲୁ। ଘରେ ନେଲାରୁ ନାଇକି ସେଠି ନେଇଗଲୁ, ନାଇକି ଘର ପିଣ୍ଡାରେ ନାଇକି ଢୁଲେଇ ଦେଲୁ।
ହେଲେ ପୋଲିସକୁ କେତେବେଳେ ଖବର କଲେ ଆଜ୍ଞା?
ପୋଲିସକୁ ଖବର ଦେଲା ବେଳକୁ ନାଇକି 2ଟା ଅଧେ ପାଖାପାଖି ହେଇଥିବ। ଇଆଡ଼େ ଲୋକ ଜମା ହେବା ପାଇଁ ତାର ବଡ଼ ଭାଇ ନଥିଲା, ତାର ଦାଦା ନଥିଲା। ଏମିତି ଲୋକ ତାମାନେ ପଳାଇଲେ ନାଇକି ଘଣ୍ଟେ ଅଧେ ଘଣ୍ଟେ ଏମିତି ଭିତରେ ତାମାନେ ପଳାଇଲେ। ଗୋଟେ ଜଗନ୍ନାଥପୁର ଥିଲା, ଆଉ ଗୋଟେ ଏଇ ପାଖରେ ମିଲ୍ରେ କେଉଁଠି କାମ କରୁଛି ତାର ଦାଦା, ସେ ମଧ୍ୟ ନଥିଲା ଘରେ, ତ କିଏ ନାହିଁ। ତାର ଭାଇ ମଧ୍ୟ ନାଇକି ଜଗନ୍ନାଥପୁର ଯାଇଥିଲା।
ହେଲେ ଯିଏ ମାରିଛି ତାକୁ ଦଣ୍ଡ ଦେବା ଉଚିତ ବୋଲି ଭାବୁଛନ୍ତି?
ହଁ, ଫାଶୀ ଅର୍ଡର ଏକା, ଫାଶୀ ଅର୍ଡର ଏକା ଦେବା କଥା।
ହଁ, ଦଣ୍ଡ ଦେବା ନା, ଫାଶୀ ଦେଲା ପରେ ଦେବା କଥା ବୋଲେ ବିନା ଶୂନ୍ୟରେ ଗୋଟେ ଲୋକ ବୁଝାଇବା ଲୋକ ଗୋଟେ ନାଇଁ, ସେ ଯଦି ନାଇଁ ମାରିଦେଇଛି ବୋଲେ ସରି ଦିଆରେ ଖଣ୍ଡେ ସେଇଟା ଜାଗାକୁ ନାଇଁ ଫାଶୀ ଦେବା ଆମର।
ମୋର ଭାଇ ମରିଛି ବୋଲେ ଫାଶୀ ଅର୍ଡର ଏକା। ତାଙ୍କୁ ଆରେ ମୋର ଭାଇ ମାରିଯାଇଛି। ହେଇଥିବ।
ଆପଣ ପଚାର ସାର୍।
Damodar Bihari, sub inspector of police, OIC Bisingpur PS।
ଏ ଯେଉଁ ଘଟଣା ହେଲା, କେତେବେଳେ ହେଲା, କ'ଣ ହେଲା ସାର୍?
ନାଇଁ, ସକାଳ 8:30ରେ ମକର ଧ୍ୱଜ ନାୟକ ଯେ ସେ ତାଙ୍କ ରିପୋର୍ଟ ଦେଲେ ଯେ ତାଙ୍କ ପୁଅକୁ କାଲି ରାତି 12ଟାରେ ତାଙ୍କ ଗାଁର ଜଣେ ପିଲା ମାରିଦେଇଛି, ବାଡ଼େଇ କାଠ ଫାଳିଆରେ ବାଡ଼େଇକି ମାରିଦେଇଛି ବୋଲି ରିପୋର୍ଟ ଦେଲେ। ତେଣୁ ସଙ୍ଗେ ସଙ୍ଗେ ତାଇ ଅନୁସାରେ ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଛୁ, ସବୁ ଯାକ ଏକ୍ଜିବିଟ୍ କଲେକ୍ସନ୍ ହେଉଛି ଏଠୁ। ତାପରେ ବର୍ତ୍ତମାନ ଆମେ ଆକ୍ୟୁଜ୍କି ବର୍ତ୍ତମାନ ଆପ୍ରିହେଣ୍ଡ କରୁଛୁ। ତାପରେ ତାକୁ ଇଣ୍ଟରୋଗେସନ୍ ହେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଏ ବାବଦରେ 18/2021 ଅଣ୍ଡର ସେକ୍ସନ୍ 302ରେ ଗୋଟେ କେସ୍ ହେଇଛି।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲା?
ନାଇଁ, ଏପର୍ଯ୍ୟନ୍ତ ସେତିକି ଜଣାପଡ଼ୁନି। ମେ ବି ତାଙ୍କର ପ୍ରିଭିୟସ୍ ଗ୍ରଜ୍ ଥାଇପାରେ, କ'ଣ ଥାଇପାରେ, ସେଟା ଜଣାପଡ଼ିବ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ପୂର୍ବଶତ୍ରୁତାକୁ ନେଇ ହତ୍ୟା, ଟାଟାଏସି କୁ ଧକ୍କା ଦେଲା ଟ୍ରକ। ନାବାଳିକା ହତ୍ୟା ଉଦ୍ୟମର ଘଟଣାର ହେଲା ପର୍ଦ୍ଦାଫାଶ। ବିଜେଡ଼ିରେ ଯୋଗ ଦେଲେ ବହୁ କଂଗ୍ରେସ କର୍ମୀ ଏବଂ କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ଭଞ୍ଜନଗରଠାରେ ଗଣ ସତ୍ୟାଗ୍ରହ। ଆଜି ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।